ହ୍ୟାଲୋ ଦୋସ୍ତ, ଦେଖ ହେଲା, ମୁଁ ହେଉଛି ଦେଖ ଅଗଷ୍ଟ ମାସ 2025ରୁ ଜାନୁଆରୀ 2026 ହେଲା, 40ଟି ଗୁରୁତ୍ୱପୂର୍ଣ୍ଣ ହେଉଛି ନା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ନେଇକି ଆସିଛି। ଦେଖ ହେଲା, ଇଏ ହେଉଛି ଦେଖ ଗତ 6 ମାସର କରେଣ୍ଟ ଆଫେୟାର ଦେଖ ହେଲା, ଅଗଷ୍ଟରୁ ଜାନୁଆରୀ 26 ତକ ହେଲା। ଅଗଷ୍ଟ 2025ରୁ ଜାନୁଆରୀ 26ର କରେଣ୍ଟ ଆଫେୟାର ଦେଖ ହେଲା। ମୁଁ 40ଟା କ୍ୱେଶ୍ଚନ୍ ନେଇକି ଆସିଛି। ଦେଖ ହେଲା, ରାଷ୍ଟ୍ରୀୟ ଓ ଶାସନ ଦେଖ ହେଲା। ପ୍ରଥମ ଦେଖ, 1 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, ଜାନୁଆରୀ 2026ରେ କେଉଁ ରାଜ୍ୟ ଭାରତର ପ୍ରଥମ ଜାତୀୟ ଏଆଇ ଅନୁସନ୍ଧାନ ପ୍ରତିଷ୍ଠାନ ସ୍ଥାପନ କରିଛି? ଇଏ ହେଉଛି କିଏ ନା ଗୁଜୁରାଟ ହେଲା। ଇଏ ହେଉଛି କିଏ ନା ଗୁଜୁରାଟ। ଆମର ହେଉଛି ଏଆଇ ଅନୁସନ୍ଧାନ ପ୍ରତିଷ୍ଠାନ ସ୍ଥାପନ କିଏ କରିଛି ପ୍ରଥମ ନା ଗୁଜୁରାଟ ହେଉଛି ଆମର ହେଉଛି ପ୍ରଥମ ହେଲା। ଜାନୁଆରୀ 2026ରେ କେଉଁ ରାଜ୍ୟ ପ୍ରଥମ ଭାରତୀୟ ଜାତୀୟ ଏଆଇ ଅନୁସନ୍ଧାନ ପ୍ରତିଷ୍ଠାନ ସ୍ଥାପନ କରିଛି? ଇଏ ହେଉଛି ଗୁଜୁରାଟ। ଇଏ ହେଉଛି 1 ନମ୍ବର ଗଲା ଦେଖ। ଆଉ 2 ଦେଖ, କେଉଁ ରାଜ୍ୟ ନିକଟରେ ସମାନ ନାଗରିକ ସଂହିତା ଆଦେଶ 2026ରେ ଲାଗୁ କରିଛି ନା ଇଏ କିଏ ନା ଉତ୍ତରାଖଣ୍ଡ ହେଲା। ଇଏ ହେଉଛି ଉତ୍ତରାଖଣ୍ଡ। କେଉଁ ରାଜ୍ୟ ନିକଟରେ ସମାନ ନାଗରିକ ସଂହିତା ଆଦେଶ 2026ରେ ଲାଗୁ କରିଛି? ଇଏ ହେଉଛି କିଏ କରିଛି ନା ଉତ୍ତରାଖଣ୍ଡ ହେଉଛି ଲାଗୁ କରିଛି ହେଲା। ଇଏ ହେଉଛି 2 ନମ୍ବର ଗଲା ଦେଖ। ଆଉ 3 ନମ୍ବର ଦେଖ, ଭାରତର ପ୍ରଥମ ଡିଜିଟାଲ ନୋମାଡ ଭିଲେଜ କେଉଁଠାରେ ସ୍ଥାପିତ? ଇଏ ହେଉଛି ସିକିମରେ ହେଲା। ସିକିମରେ ହେଉଛି ଡିଜିଟାଲ ନୋମାଡ ଭିଲେଜ ସ୍ଥାପିତ କରାହେଇଛି ବା ସ୍ଥାପନା କରାହେଇଛି ହେଲା। ଇଏ ହେଉଛି କେଉଁଠି ନା ସିକିମରେ। ଇଏ ହେଉଛି 3 ନମ୍ବର ଗଲା ହେଲା। ଆଉ ଦେଖ, 4 ନମ୍ବରଟା ଦେଖ, 2025 ଶେଷରେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା କେଉଁ ମିଶନ ଜରିଆରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଥିଲେ? ଇଏ ହେଉଛି ଆକ୍ସିମୋ 4 ହେଲା। ଆକ୍ସିମୋ 4 ମିଶନରେ ସେ ଯାଇଥିଲେ ହେଲା, ଜରିଆରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଥିଲେ। ଇଏ ହେଉଛି କ'ଣ ନା ଆକ୍ସିମୋ 4 ହେଲା, ଆକ୍ସିମ୍ 4 ହେଲା। ବୁଝିପାରିଲ ତ? ଇଏ ହେଉଛି 4 ନମ୍ବର ଗଲା। ଆଉ 6 ନମ୍ବର ଦେଖ, ଅପରେସନ୍ ସିନ୍ଦୁର କେଉଁ କ୍ଷେତ୍ର ସହିତ ଜଡ଼ିତ ହେଲା? ଇଏ ହେଉଛି ଆମର କ'ଣ ନା ଉଦ୍ଧାର କାର୍ଯ୍ୟ ଆଉ ହେଉଛି ସହାୟତା ମିଶନ ହେଲା। ଇଏ ଦେଖ, 6 ନମ୍ବର ଗଲା ଦେଖ। ଆଉ 7 ନମ୍ବର ଦେଖ, 2026ରେ ଭାରତର କେଉଁ ରାଜ୍ୟରେ ପ୍ରଥମ ସମ୍ପୂର୍ଣ୍ଣ ସୌରଚାଳିତ ଏଟିଏମ୍ ଭ୍ୟାନ୍ ଆରମ୍ଭ କରିଛି? ଇଏ ହେଉଛି ତ୍ରିପୁରା। ଇଏ ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ମନେ ରଖ, କ୍ୱେଶ୍ଚନ୍ ଆସିପାରେ ହେଲା। 2026ରେ ଦେଖ, ଭାରତର କେଉଁ ରାଜ୍ୟରେ ପ୍ରଥମ ସମ୍ପୂର୍ଣ୍ଣ ସୌରଚାଳିତ ଏଟିଏମ୍ ଭ୍ୟାନ୍ ଆରମ୍ଭ କରିଛି? ଇଏ ହେଉଛି ତ୍ରିପୁରା। ଇଏ ଦେଖ, 7 ନମ୍ବର ଗଲା। ଆଉ 8 ନମ୍ବର ଦେଖ, 2025 ସେପ୍ଟେମ୍ବରରେ କିଏ ଭାରତର ଖଣି ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ? ଇଏ ହେଉଛି କିଏ ନା ପୀୟୁଷ ଗୋୟଲ ହେଲା, ପୀୟୁଷ ଗୋୟଲ। ଇଏ ହେଉଛି 2025 ସେପ୍ଟେମ୍ବରରେ କିଏ ଭାରତର ଖଣି ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ? ଇଏ ହେଉଛି ପୀୟୁଷ ଗୋୟଲ ହେଲା, ପୀୟୁଷ ଗୋୟଲ। ଇଏ ଦେଖ, 8 ନମ୍ବର ଗଲା। ନ୍ୟାସନାଲ ୟୁଥ୍ ଗ୍ରାମ ସଭା ହେଲା ଅଭିଯାନ କେଉଁ ମନ୍ତ୍ରାଳୟ ଅଧୀନରେ ଆସେ? ଇଏ ହେଉଛି ପଞ୍ଚାୟତିରାଜ ମନ୍ତ୍ରାଳୟ ଅଧୀନରେ ଆସେ ହେଲା। ନ୍ୟାସନାଲ ୟୁଥ୍ ଗ୍ରାମ ସଭା MYGS ଅଭିଯାନ କେଉଁ ମନ୍ତ୍ରାଳୟ ଦ୍ୱାରା ଅଧୀନରେ ଆସେ? ଇଏ ହେଉଛି ପଞ୍ଚାୟତିରାଜ ମନ୍ତ୍ରାଳୟ ଅଧୀନରେ ଆସେ ହେଲା। ଇଏ ଦେଖ, 9 ନମ୍ବର ଗଲା। ଆଉ 10 ନମ୍ବର ଦେଖ, ସେପାହିଜାଲା ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଇଏ ହେଉଛି ତ୍ରିପୁରାର ଅଛି ହେଲା। ସେପାହିଜାଲା ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଇଏ ହେଉଛି ତ୍ରିପୁରାର ଅବସ୍ଥିତ। ଇଏ ଦେଖ, 10 ଗଲା। ଅନ୍ତର୍ଜାତୀୟ ଘଟଣାବଳୀ ଦେଖ ଟିକେ ହେଲା। 20 ନମ୍ବର ଦେଖ, 20 ଜାନୁଆରୀ 2025ରେ ଆମେରିକା 47ତମ ରାଷ୍ଟ୍ରପତି ଭାବରେ କିଏ ଶପଥ ନେଇଛନ୍ତି? ଡୋନାଲ୍ଡ ଟ୍ରମ୍ପ ହେଲା। ଦେଖ, 10 ଜାନୁଆରୀ ମାସ 2025ରେ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ କିଏ ଶପଥ ନେଇଛନ୍ତି ନା ଡୋନାଲ୍ଡ ଟ୍ରମ୍ପ ନେଇଛନ୍ତି। ଇଏ ଦେଖ, 11 ନମ୍ବର ଗଲା। ଆଉ 12 ନମ୍ବର ଦେଖ, 26 ସମଲିଙ୍ଗୀ ବିବାହକୁ ବୈଧ କରିଥିବା ଦକ୍ଷିଣ ଓ ପୂର୍ବ ଏସିଆର ପ୍ରଥମ ଦେଶ କିଏ? ଇଏ ହେଉଛି ଥାଇଲାଣ୍ଡ ହେଲା। ଇଏ ହେଉଛି କିଏ ନା ଥାଇଲାଣ୍ଡ। ଦେଖ, 12 ନମ୍ବର ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଇଏ 12 ନମ୍ବର ଗଲା। ଆଉ 13 ନମ୍ବର ଦେଖ, 13 ନମ୍ବର ଦେଖ, ମେ 2025ରେ କ୍ୟାଥଲିକ୍ ଚର୍ଚ୍ଚର ଇତିହାସରେ ପ୍ରଥମ ଆମେରିକୀୟ ପୋପ କିଏ ଥିଲେ? ଇଏ ହେଉଛି ପୋପ ଲିଓ XIV ହେଲା, ପୋପ ଲିଓ XIV। Question ଆଉଥରେ ଦେଖ, ମେ ମାସ 2025ରେ କ୍ୟାଥଲିକ୍ ଚର୍ଚ୍ଚର ଇତିହାସରେ ପ୍ରଥମ ଆମେରିକୀୟ ପୋପ୍ କିଏ ଥିଲେ? ଇଏ ହେଉଛି ପୋପ୍ ଲିଓ XXIV ହେଲା, XIV। ଇଏ ହେଉଛି 13 ନମ୍ବର ଗଲା ଦେଖ। ଆଉ ଦେଖ, 15 ନମ୍ବର ଦେଖ ହେଲା। ଆରେ, 14 ନମ୍ବର କ୍ୱେଶ୍ଚନ୍, ହଁ ତ, ହଁ, ଦେଖ, 15 ନମ୍ବର ଦେଖ ହେଲା, 2025ରେ ଫ୍ରିଡମ୍ ମାର୍ଚ୍ଚ କେଉଁ ଦେଶରେ ଚ୍ୟାଲେଞ୍ଜ ହୋଇଥିଲା? ଇଏ ହେଉଛି ଜର୍ମାନୀ ହେଲା। 2016 ନମ୍ବର କ୍ୱେଶ୍ଚନଟା ଦେଖ ହେଲା, ରାମସର COP 15 ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଇଏ ହେଉଛି ଜିମ୍ବାୱେରେ ଅନୁଷ୍ଠିତ ହୋଇଥିଲା। ହେଲା ଦେଖ, ରାମସର COP 15 ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଇଏ ହେଉଛି ଜିମ୍ବାୱେରେ ଅନୁଷ୍ଠିତ ହୋଇଥିଲା ହେଲା। ଇଏ ଦେଖ, 16 ନମ୍ବର ଗଲା ଦେଖ। ଆଉ 17 ନମ୍ବର ଦେଖ ହେଲା, 2025 ଶେଷରେ ଦୁଇ ଜଣ ଦେଶ ମଧ୍ୟରେ ସୀମା ବିବାଦ ଦେଖାଯାଇଥିଲା। ଇଏ ହେଉଛି କିଏ କିଏ ନା କାମ୍ବୋଡିଆ ଏବଂ ହେଉଛି ଥାଇଲାଣ୍ଡ ହେଲା। ତାଙ୍କ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ପାଇଁ ଦେଖା ହେଇଥିଲା ହେଲା, 2025 ଶେଷରେ ହେଲା। ବୁଝିପାରିଲ ତ? 17 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, 2025 ହେଲା ଶେଷରେ ଦୁଇ ଜଣ ଦେଶ ମଧ୍ୟରେ ସୀମା ବିବାଦ ଦେଖାଯାଇଥିଲା। ଇଏ ହେଉଛି କିଏ କିଏ ନା କାମ୍ବୋଡିଆ ଏବଂ ହେଉଛି ଥାଇଲାଣ୍ଡ ହେଲା। କାମ୍ବୋଡିଆ ଏବଂ ଥାଇଲାଣ୍ଡଙ୍କ ମଧ୍ୟରେ ହେଉଛି 2025 ଶେଷରେ ଦୁଇ ଜଣଙ୍କ ମଧ୍ୟରେ ସୀମା ବିବାଦ ପାଇଁ ଦେଖାଦେଇଥିଲା ହେଲା, କାମ୍ବୋଡିଆ ଏବଂ ଥାଇଲାଣ୍ଡ ହେଲା। ଇଏ ଦେଖ, 17 ନମ୍ବର ଗଲା ଦେଖ। ଆଉ ଦେଖ, 18 ନମ୍ବର ଦେଖ, ବିଶ୍ୱର ପ୍ରଥମ ଆଣବିକ ଚାଳିତ କ୍ରୁଜ୍ ମିସାଇଲର ପରୀକ୍ଷଣ କେଉଁ ଦେଶରେ ହୋଇଛି? ଇଏ ହେଉଛି ରୁଷିଆରେ ହେଇଛି ହେଲା। କ୍ରୁଜ୍ ମିସାଇଲ ହେଲା, ଇଏ ହେଉଛି ତାର ପରୀକ୍ଷଣ କେଉଁ ଦେଶ କରିଛି ନା ଇଏ ହେଉଛି ରୁଷିଆ କରିଛି ହେଲା। ବିଶ୍ୱର 20 ନମ୍ବର ଦେଖ, ବ୍ରିକ୍ସ ସମ୍ମିଳନୀ 2025ଟାରେ କେଉଁଠି ତ ହୋଇଥିଲା ହେଲା? ବ୍ରିକ୍ସ ସମ୍ମିଳନୀ 2025ରେ କେଉଁଠାରେ ହୋଇଥିଲା? ଇଏ ହେଉଛି ରୁଷିଆରେ ହୋଇଥିଲା ହେଲା, ରୁଷିଆ। ବ୍ରିକ୍ସ ସମ୍ମିଳନୀ 2025ରେ କେଉଁଠାରେ ହୋଇଥିଲା? ଇଏ ହେଉଛି ରୁଷିଆରେ ହୋଇଥିଲା ହେଲା। ଇଏ ହେଉଛି ରୁଷିଆରେ ହୋଇଥିଲା। କ୍ରୀଡ଼ା ପୁରସ୍କାର ଟିକେ ଦେଖ ହେଲା, 2025 ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ପୁରସ୍କାର ପାଇଁ କେଉଁ ହକି ଖେଳାଳିଙ୍କୁ ମନୋନୀତ କରାହେଇଛି? ହାର୍ଦ୍ଦିକ ସିଂ ହେଲା, ହାର୍ଦ୍ଦିକ ସିଂ। ହାର୍ଦ୍ଦିକ ପାଣ୍ଡ୍ୟା ନାହିଁ, ଇଏ ହେଲା, ଇଏ ହେଉଛି ହାର୍ଦ୍ଦିକ ସିଂ ହକି ଖେଳ ପାଇଁ ହେଲା। 2025 ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ପୁରସ୍କାର ପାଇଁ କେଉଁ ହକି ଖେଳାଳିଙ୍କୁ ମନୋନୀତ କରାହେଇଛି? ଇଏ ହେଉଛି ହାର୍ଦ୍ଦିକ ସିଂ, ହାର୍ଦ୍ଦିକ ସିଂ ହେଲା। ଇଏ ଦେଖ, 21 ନମ୍ବର ଗଲା। ଆଉ 22 ନମ୍ବର ଦେଖ, 2025ରେ କେଉଁ ଭାରତୀୟ ଚେସ୍ ଖେଳାଳି ବିଶ୍ୱସ୍ତରରେ ଚର୍ଚ୍ଚାରେ ଥିଲେ? ଡି ଗୁକେଶ ହେଲା, ଡି ଗୁକେଶ, ଡି ଗୁକେଶ ହେଲା। ଦେଖ, 2024 ଆଉ 25 ସିଜନର ରଣଜୀ ଟ୍ରଫି ବିଜେତା କିଏ ହେଲା? ଇଏ ହେଉଛି କିଏ ନା ବିଦର୍ଭ ହେଲା। ଇଏ ହେଉଛି 23 ନମ୍ବର ଗଲା ଦେଖ। ଆଉ 24 ନମ୍ବର ଦେଖ, ଡିସେମ୍ବର 25 ପାଇଁ ଆଇସିସି ପୁରୁଷ ପ୍ଲେୟାର ଅଫ୍ the man କିଏ ହୋଇଥିଲେ? ଇଏ ହେଉଛି ପ୍ୟାଟ୍ କମିନ୍ସ ହେଲା, ପ୍ୟାଟ୍ କମିନ୍ସ, ପ୍ୟାଟ୍ କମିନ୍ସ। ଇଏ ହେଉଛି ଅଷ୍ଟ୍ରେଲିଆର ଖେଳାଳିଟା ହେଲା। ଡିସେମ୍ବର 2025 ପାଇଁ ଆଇସିସି ପୁରୁଷ player of the man କିଏ ହୋଇଥିଲେ ନା ଇଏ ହେଉଛି ପ୍ୟାଟ୍ କମିନ୍ସ, ପ୍ୟାଟ୍ କମିନ୍ସ ହେଲା। ଇଏ ହେଉଛି ଅଷ୍ଟ୍ରେଲିଆର ଖେଳାଳିଟା। ଇଏ ହେଉଛି ଦେଖ, 24 ନମ୍ବର ଗଲା। ଆଉ ଦେଖ, 25 ନମ୍ବର ଦେଖ, ହଁ, 25 ନମ୍ବର ଦେଖ, 2025ରେ କେଉଁ ଭାରତୀୟ କ୍ରିକେଟ ଖେଳାଳିଙ୍କୁ ଆଇସିସି ହଲ୍ ଅଫ୍ ଫେମରେ ଅନ୍ତର୍ଭୁକ୍ତ କରାହେଇଛି? ଇଏ ହେଉଛି ଦେଖ, MS ଧୋନିଙ୍କୁ ହେଲା। 2025ରେ କେଉଁ ଭାରତୀୟ କ୍ରିକେଟଙ୍କୁ ଆଇସିସି ହଲ୍ ଅଫ୍ ଫେମର ଅନ୍ତର୍ଭୁକ୍ତ କରାହେଇଛି? ଇଏ ହେଉଛି MS ଧୋନିକୁ ହେଲା, MS ଧୋନିକୁ। ଇଏ ଦେଖ, 25 ନମ୍ବର ଗଲା। ଆଉ 26ରେ ଦେଖ, 2025ରେ ଅର୍ଜୁନ ପୁରସ୍କାର ପାଇଥିବା ମନୋନୀତ ପ୍ରଥମ ଯୋଗାସନ ଆଥଲେଟ୍ କିଏ ଥିଲେ? ଇଏ ହେଉଛି ଆରତୀ ପାଲ ହେଲା, ଆରତୀ ପାଲ। 2025ର ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ପ୍ରଥମ ଯୋଗାସନ ଆଥଲେଟ୍ କିଏ? ଇଏ ହେଉଛି ଆରତୀ ପାଲ। କିଏ ନା ଆରତୀ ପାଲ। ଇଏ ହେଉଛି 26 ନମ୍ବର ଗଲା। 28 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, 2025ରେ କେତେ ଜଣଙ୍କୁ ପଦ୍ମ ବିଭୂଷଣ ସମ୍ମାନ ସମ୍ମାନିତ କରାହେଇଛି? ଇଏ ହେଉଛି 7 ଜଣଙ୍କୁ ହେଲା। 2025ରେ କେତେ ଜଣଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାହେଇଛି? 7 ଜଣଙ୍କୁ ହେଲା, 7 ଜଣଙ୍କୁ। 2025ରେ କେତେ ଜଣଙ୍କୁ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାହେଇଛି? 7 ଜଣଙ୍କୁ କରାହେଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ମନେ ରଖିଥିବେ। ଇଏ ଦେଖ, 28 ଗଲା। 29 ନମ୍ବର ଦେଖ, 39ତମ ଜାତୀୟ କ୍ରୀଡ଼ା ନ୍ୟାସନାଲ୍ ଗେମ୍ କେଉଁଠାରେ ଅନୁଷ୍ଠିତ ହେବ? ଇଏ ହେଉଛି ମେଘାଳୟ ହେଲା। ଇଏ ହେଉଛି କେଉଁଠି ହେବ ନା ମେଘାଳୟ ହେଲା। ଆମର ହେଉଛି ଏସିଆ ଗେମ୍ ଯଦି ହେଇଥାନ୍ତା ହେଲେ ଜାପାନ ଆସିଥାନ୍ତା। ଇଏ ହେଉଛି ଜାତୀୟ କ୍ରୀଡ଼ା ହେଲା, ନ୍ୟାସନାଲ୍ ଗେମ୍ଟା ସେଟା ହେଲା। ଇଏ ଯଦି ଏସିଆ ଗେମ୍ ଥାନ୍ତା, ସେଟା ହେଉଛି ଜାପାନ ହେଇଥାନ୍ତା। ଇଏ ହେଉଛି 39ତମ ଜାତୀୟ କ୍ରୀଡ଼ା ହେଲା, ନ୍ୟାସନାଲ୍ ଗେମ୍ କେଉଁଠାରେ ଅନୁଷ୍ଠିତ ହେବ ନା ଆମର ହେଉଛି ଇଏ ହେଉଛି ମେଘାଳୟରେ ହେବ ହେଲା। ଇଏ ହେଉଛି 29 ନମ୍ବର ଗଲା। ଆଉ 30 ନମ୍ବର ଦେଖ, 30 ନମ୍ବର ଦେଖ, ଗ୍ଲୋବାଲ ଟେଷ୍ଟ ମ୍ୟାଜିକ୍ କ୍ରିଏଟର 2025ର ପୁରସ୍କାର କିଏ ଜିତିଛନ୍ତି? ସୁହାନୀ ଶାହା ହେଲା। ଗ୍ଲୋବାଲ ଟେଷ୍ଟ ମ୍ୟାଜିକ୍ କ୍ରିଏଟର 2025ର ପୁରସ୍କାର କିଏ ଜିତିଛନ୍ତି ନା ସୁହାନୀ ଶାହା। ଇଏ ଦେଖ, 30 ନମ୍ବର ଦେଖ, 30 ନମ୍ବର ହେଲା। ବିଜ୍ଞାନ ଓ ପ୍ରଯୁକ୍ତି ପରିବେଶ ଦେଖ ହେଲା। 32 ନମ୍ବର ଦେଖ, ଅଗଷ୍ଟ 2025ରେ ଓପନ୍ ଏଆଇ ନୂତନ ଏଆଇ ମଡେଲ କିଏ ଲଞ୍ଚ କରିଛି? ଚାଟ୍ ଜିପିଟି 5 ହେଲା। 32 ନମ୍ବର କ୍ୱେଶ୍ଚନ୍ ଦେଖ, ଅଗଷ୍ଟ 2025ରେ ଓପନ୍ ଏଆଇ ନୂତନ ଏଆଇ ମଡେଲ ଲଞ୍ଚ କିଏ କରିଛି ନା ଚାଟ୍ ଜିପିଟି 5 ହେଲା, ଚାଟ୍ ଜିପିଟି 5। ଇଏ ହେଉଛି 32 ନମ୍ବର ଗଲା ଦେଖ। ଆଉ 33 ନମ୍ବର ଦେଖ, ହିମାଳୟର ଗ୍ଲାସିୟର ହ୍ରଦ ମାପିବା ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ଇଏ ହେଉଛି ଆଇଆଇଟି ଗୁଆହାଟୀ ହେଲା, ଆଇଆଇଟି ଗୁଆହାଟୀ। ହିମାଳୟର ଗ୍ଲାସିୟର ହ୍ରଦ ମାପିବା ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି ନା ଆଇଆଇଟି ଗୁଆହାଟୀ ହେଲା, ଆଇଆଇଟି ଗୁଆହାଟୀ ହେଲା। ଇଏ ହେଉଛି 33 ନମ୍ବର ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ହେଲା। 35 ନମ୍ବର ଦେଖ, ବିଶ୍ୱର ସବୁଠାରୁ ବଡ଼ ଡାଟା ସେଣ୍ଟର ଭାରତର କେଉଁ ରାଜ୍ୟରେ ନିର୍ମିତ ହୋଇଛି? ଇଏ ହେଉଛି ଦେଖ ଗୁଜୁରାଟ। ଦେଖ, 35 ନମ୍ବର କ୍ୱେଶ୍ଚନ୍ ଦେଖ, ବିଶ୍ୱର ସବୁଠାରୁ ବଡ଼ ଡାଟା ସେଣ୍ଟର ଭାବରେ କିଏ ନିର୍ମିତ ହୋଇଛି ନା ଇଏ ହେଉଛି ଗୁଜୁରାଟ ହେଲା। ବିଶ୍ୱର ସବୁଠାରୁ ବଡ଼ ଡାଟା ସେଣ୍ଟର ଭାରତର କେଉଁ ରାଜ୍ୟରେ ନିର୍ମିତ ନା ଇଏ ହେଉଛି ଗୁଜୁରାଟ। ଇଏ ଦେଖ, 35 ନମ୍ବର ଗଲା। ଆଉ ଦେଖ, 36 ନମ୍ବର ଦେଖ, FDA କେଉଁ କର୍କଟ ରୋଗ ପାଇଁ ପ୍ରଥମ ଥର ଘରୋଇ ପରୀକ୍ଷଣ କିଟ୍କୁ ଅନୁମୋଦନ ହୋଇଛି? ଇଏ ହେଉଛି ଗର୍ଭାଶୟ କର୍କଟ ହେଲା, ଗର୍ଭାଶୟ କର୍କଟ। FDA ଦେଖ, କେଉଁ କର୍କଟ ରୋଗ ପାଇଁ ପ୍ରଥମ ଘରୋଇ ପରୀକ୍ଷଣ କିଟ୍କୁ ଅନୁମୋଦନ କରିଛି? ଇଏ ହେଉଛି ଗର୍ଭାଶୟ କର୍କଟ ହେଲା। ଏ ଦେଖ, 36 ନମ୍ବର ଗଲା ଦେଖ। ଆଉ 37 ନମ୍ବର ଦେଖ, CO2ରୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କେଉଁ ଦେଶର ବୈଜ୍ଞାନିକମାନେ ସଫଳ ହୋଇଛନ୍ତି? ଇଏ ହେଉଛି ଚୀନର ହେଲା। CO2ରୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କେଉଁ ଦେଶର ବୈଜ୍ଞାନିକମାନେ ସଫଳ ହୋଇଛନ୍ତି? ଇଏ ହେଉଛି ଚୀନ ହେଲା। ଇଏ ହେଉଛି 37 ନମ୍ବର ଗଲା। ଆଉ 38 ନମ୍ବର ଦେଖ, ଭାରତରେ କେଉଁ ସଂସ୍ଥା ପ୍ରଥମ ଏଆଇ ଚାଳିତ ବହୁଭାଷୀ ଆଇନ ସହାୟକ ଲଞ୍ଚ କରିଛି? ଭାରତର ସର୍ବୋଚ୍ଚ ନ୍ୟାୟାଳୟ ହେଲା, ଭାରତର ସର୍ବୋଚ୍ଚ ନ୍ୟାୟାଳୟ ହେଲା। ଭାରତର କେଉଁ ସଂସ୍ଥା ପ୍ରଥମ ଏଆଇ ଚାଳିତ ବହୁଭାଷୀ ଆଇନ ସହାୟକ ଲଞ୍ଚ କରିଛି? ଇଏ ହେଉଛି ଭାରତୀୟ ସର୍ବୋଚ୍ଚ ନ୍ୟାୟାଳୟ ହେଲା। ଭାରତର କେଉଁ ସଂସ୍ଥା ପ୍ରଥମ ଏଆଇ ଚାଳିତ ବହୁଭାଷୀ ଆଇନ ସହାୟକ ଲଞ୍ଚ କରିଛି? ଇଏ ଦେଖ, 38 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଇଏ କିଏ କରିଛି ନା ଭାରତ ସର୍ବୋଚ୍ଚ ନ୍ୟାୟାଳୟ ହେଲା, ସୁପ୍ରିମକୋର୍ଟ। ଇଏ ଦେଖ, 38 ନମ୍ବର ଦେଖ କ୍ୱେଶ୍ଚନ୍ ଗଲା। ଆଉ ଗୋଟେ ଦେଖ, କପିଲି ନଦୀ ହେଲା, କପିଲି ନଦୀ କେଉଁ ନଦୀର ଏକ ଶାଖା ନଦୀ? ଇଏ ହେଉଛି ବ୍ରହ୍ମପୁତ୍ରର ହେଲା। କପିଲି ନଦୀ କେଉଁ ନଦୀର ଏକ ଶାଖା ନଦୀ? ଇଏ ହେଉଛି ବ୍ରହ୍ମପୁତ୍ର ହେଲା, ଇଏ ହେଉଛି ବ୍ରହ୍ମପୁତ୍ର। ଇଏ ଦେଖ, ଇଏ ହେଉଛି ଦେଖ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଥିଲା ହେଲା। ଇଏ ଦେଖ, ଆମର ହେଉଛି ଅଗଷ୍ଟରୁ ଜାନୁଆରୀ ମାସ 2026 ହେଲା। ଦେଖ, ଏଥିରୁ କ୍ୱେଶ୍ଚନ୍ ନିହାତି ଆସିପାରେ ହେଲା। କିଛି ଯଦି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତାକୁ ଖାତାରେ ନୋଟ୍ କରିକି ରଖ ହେଲା।